ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ଡିସେମ୍ବର 7 ତାରିଖ ବୁଧବାର ଦିନ ନୟାଗଡ଼ ଜିଲ୍ଲା ସମନ୍ୱୟ କମିଟି ପକ୍ଷରୁ ନୟାଗଡ଼ ଜିଲ୍ଲା ପ୍ରଭାଗୀୟ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟଙ୍କ ସମ୍ମୁଖରେ ବିକ୍ଷୋଭ ଏବଂ ଆନ୍ଦୋଳନ ପ୍ରଦର୍ଶନ କରାଯାଇଛି। ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍, ଏଆଇଟିୟୁସି, ଏଆଇସିସିଟିୟୁ, ଟିୟୁସିସି, ସେବା, ଏଲ୍ପିଏଫ୍, ନୟାଗଡ଼ ଜିଲ୍ଲା କାର୍ଯ୍ୟରତ ନିର୍ମାଣ ଶ୍ରମିକ ମହାସଂଘର ନେତୃତ୍ୱମାନେ ଏକତ୍ରିତ ହୋଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଷ ଉଦ୍ଗାରଣ କରିବା ସହ ଶ୍ରମିକ ଓ କୃଷକ ବିରୋଧୀ ନୀତିକୁ ଘୋର ନିନ୍ଦା କରିଥିଲେ। ସିଆଇଟିୟୁର ଜିଲ୍ଲା ସଭାପତି ବିଶ୍ୱନାଥ ମହାପାତ୍ରଙ୍କ ସଭାପତିତ୍ୱରେ ପରିଚାଳିତ ଏହି ଆନ୍ଦୋଳନରେ ବରିଷ୍ଠ ଶ୍ରମିକ ନେତା ଏସ୍.ଏମ୍. କରିମ, ଡାକ୍ତର ବସୁଦେବ ମହାନ୍ତି, ଆଲୋକ ପ୍ରଧାନ, ଗୋପୀନାଥ ଜେନା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପ୍ରକାଶ ଚନ୍ଦ୍ର ମହାନ୍ତି, ସଞ୍ଜୟ ସାହୁ, ସୁଭାଷ ଚନ୍ଦ୍ର ସାହୁ, ମନୋଜ ନାୟକ, ଅନସୂୟା ସ୍ୱାଇଁ ପ୍ରମୁଖ ଯୋଗଦେଇ ସରକାରଙ୍କୁ ସମାଲୋଚନା କରିଥିଲେ। ନୟାଗଡ଼ରୁ ରାମକୃଷ୍ଣ ରଥଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୋଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ବୋଝେଇ ଭ୍ୟାନ୍ ଜବତ, ଡ୍ରାଇଭର ରାଜେଶ ପ୍ରଧାନ ଅଟକ। ବେଆଇନ ଭାବେ ରାମଚଣ୍ଡୀ କ୍ରସରକୁ ବିସ୍ଫୋରକ ଯାଉଥିବା ସମୟରେ ଗୋଛାପଡ଼ା ପଞ୍ଚାୟତ ସିଆଲିମୁଣ୍ଡା ଛକରୁ ଜବତ କଲା ପୋଲିସ। କ୍ରସର ମାଲିକ ଶ୍ରୀନିବାସ ମିଶ୍ରଙ୍କ ନାମରେ ମାମଲା ରୁଜୁ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଗାଡ଼ିର ଡ୍ରାଇଭର ନାଁରେ ତଦନ୍ତ ଚାଲିଥିବା ବାଉଁଶୁଣୀ ଥାନା ଅଧିକାରୀ ଅରୁଣ ସିଂ କହିଛନ୍ତି। ବିସ୍ଫୋରକ ଭ୍ୟାନ୍ ଜବତ ସମୟରେ ଥାନା ଅଧିକାରୀଙ୍କୁ ପଚାରୁଥିବାରୁ ଥରେ ଡ୍ରାଇଭରଙ୍କ ଲାଇସେନ୍ସ ନଥିବା କହୁଥିବା ବେଳେ ଆଉଥରେ କ୍ରସରର ଲାଇସେନ୍ସ ନଥିବା କହିଛନ୍ତି। ବାଉଁଶୁଣୀ ପୋଲିସ ଓ ଜିଲ୍ଲା ପ୍ରଶାସନ ସହ ମଧୁ ଚନ୍ଦ୍ରିକାରେ ଚାଲିଥିଲା କି ଉକ୍ତ ବେଆଇନ ବିସ୍ଫୋରକ? କେତେ ଦିନରୁ ଏମିତି ବେଆଇନ ବିସ୍ଫୋରକ ସାମଗ୍ରୀ ଯାଉଥିଲା, ତାହା ସନ୍ଦେହ ଘେରରେ। ଦେଖାଯାଉ ଆଗାମୀ ଦିନରେ ଘଟଣା କେଉଁ ମୋଡ଼ ନେଉଛି। ବେଆଇନ ବିସ୍ଫୋରକ ସାମଗ୍ରୀରେ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ ପୋଲିସ କେବେ ଧରିବାରେ ସଫଳ ହେଉଛି। ବୌଦ୍ଧରୁ ସୁଦାମ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ବିଶ୍ୱ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମରେ ଭିନ୍ନକ୍ଷମ ବବ୍ରୁବାହନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକାଧିକ ଭିନ୍ନକ୍ଷମମାନଙ୍କୁ ନେଇ ବାଲିପଦର ପରିକ୍ରମା କରିଥିଲେ। ଏହି ପରିପ୍ରେକ୍ଷୀରେ ଆମେ ବି ସକ୍ଷମ ଶୀର୍ଷକ ଆଲୋଚନା ଚକ୍ରରେ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତଥା ସାହିତ୍ୟିକ ତ୍ରିଲୋଚନ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଇନଜୀବୀ ହରପ୍ରସାଦ ଦାସ ଏବଂ ସମ୍ମାନିତ ଅତିଥି ଭାବେ ଆଇନଜୀବୀ କାହ୍ନୁ ବୈକୁଣ୍ଠେଶ୍ୱର ବିହାରୀ, ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ କୁମାର ବିଷୋୟୀ ପ୍ରମୁଖ ଅଂଶଗ୍ରହଣ କରି ଭିନ୍ନକ୍ଷମମାନଙ୍କ ଉତ୍ତରୋତ୍ତର କାମନା କରିଥିଲେ। ସର୍ବପ୍ରଥମେ ଭୀମ ଭୋଇ ଓ ଲୁଇସ୍ ବ୍ରେଲଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତାପରେ ଦ୍ୱିତୀୟ ଅଧିବେଶନରେ ଅତିଥି ଶିକ୍ଷାବିତ୍ ରଘୁନାଥ ସାହୁ ଓ ଅଧ୍ୟାପକ ବିଭୂତି ଭୂଷଣ ମିଶ୍ରଙ୍କ ଯୋଗଦାନରେ କବିତା ପାଠ ଓ ଭଜନ ଗାନ କରିଥିବା ବେଳେ ସମସ୍ତଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।